ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତପ୍ରିୟ ଠାକୁର। ମହାପ୍ରଭୁଙ୍କ କୋଟି କୋଟି ଭକ୍ତ ମଧ୍ୟରୁ ଭକ୍ତ ସାଲବେଗ ଅନ୍ୟତମ। ଭକ୍ତ ସାଲବେଗ ଜଣେ ମୁସଲମାନ, ହେଲେ ସେ ନିଜ ଜୀବନକୁ କେବଳ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ। ସାରା ଜୀବନ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନେକ ଭକ୍ତି ସଙ୍ଗୀତ ରଚନା କରିଯାଇଛନ୍ତି, ଯାହାକି ଆଜି ଯାଏଁ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ସେହି ଭଜନ ଶୁଣିବାକୁ ମିଳିଥାଏ। ତେବେ ସେହି ମୁସଲମାନ ଭକ୍ତ ସାଲବେଗଙ୍କୁ ଜଗନ୍ନାଥ ସଂସ୍କୃତି ଓଡ଼ିଆ ଜାତି ମହାପ୍ରଭୁଙ୍କ ଶ୍ରେଷ୍ଠ ଭକ୍ତର ମାନ୍ୟତା ଦିଆଯାଇଛି। ବଡ଼ଦାଣ୍ଡ ବଳଗଣ୍ଡିରେ ରହିଛି ସାଲବେଗ ପୀଠ, ଯାହା ବଳଗଣ୍ଡି ଛାତା ମଠ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା। ବର୍ତ୍ତମାନ ଏହା ଜିଲ୍ଲା ପ୍ରଶାସନ ଦ୍ୱାରା ପରିଚାଳିତ। ପ୍ରତିବର୍ଷ ରଥଯାତ୍ରା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ତାଙ୍କର ପ୍ରିୟ ଭକ୍ତ ସାଲବେଗଙ୍କ ସମାଧି ପୀଠ ନିକଟରେ କିଛି ସମୟ ଅଟକି ଯିବାର ପରମ୍ପରା ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତ କଷ୍ଟକୁ ସହିପାରନ୍ତି ନାହିଁ। ଏକଥା ଭକ୍ତ ସାଲବେଗ ବୃନ୍ଦାବନ ଯାଇଥିଲେ। ଏହି ସମୟରେ ଆସିଯାଇଥିଲା ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ଦେଖିବା ପାଇଁ ସାଲବେଗ ବୃନ୍ଦାବନରୁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଥିଲେ। କିନ୍ତୁ ରାସ୍ତାରେ ପ୍ରବଳ ବର୍ଷା, ଝଡ଼ ତୋଫାନ ହେତୁ ରଥଯାତ୍ରା ଦିନ ସେ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିନଥିଲେ। ବହୁ ଦୂରରେ ଥିବାରୁ ମହାପ୍ରଭୁଙ୍କୁ ଆକୁଳ ନିବେଦନ କରିଥିଲେ। ଭକ୍ତ ସାଲବେଗ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହିଥିଲେ, 750 କୋଶ ଦିଗ ଦିଶୁନାହିଁ, ମୋହ ଯିବା ଯାଇ ନନ୍ଦିଘୋଷ ଥିବ ରହି। ଭକ୍ତର ଏହି ଆକୁଳ ନିବେଦନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ବଡ଼ଦାଣ୍ଡରେ ଅଟକି ରହିଥିଲା। ସେବାୟତମାନେ ଯେତେ ଚାହିଁଲେ ବି ରଥ ଗଡ଼ିଲା ନାହିଁ। ଯେତେବେଳେ ଭକ୍ତ ସାଲବେଗ ବଡ଼ଦାଣ୍ଡରେ ପହଞ୍ଚିଲେ, ସେତେବେଳେ ରଥ ଆଗକୁ ଗଡ଼ିଲା। ଏଭଳି ଭାବେ ଭକ୍ତର ଭାବରେ ବନ୍ଧା ହୋଇ ରହିଛନ୍ତି ମହାପ୍ରଭୁ। ଭକ୍ତ ସାଲବେଗ ଜଣେ ମୁସଲମାନ ହୋଇଥିବାରୁ ଶ୍ରୀମନ୍ଦିରକୁ ପ୍ରବେଶ ଅନୁମତି ନଥିଲା। କିନ୍ତୁ ପ୍ରତିଦିନ ସେ ଶ୍ରୀମନ୍ଦିର ସମ୍ମୁଖରେ ପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଥିଲେ, ରଥଯାତ୍ରାରେ ସାମିଲ ହେଉଥିଲେ। ସେ ତାଙ୍କ ଜୀବନ କାଳରେ ଅନେକ ଭକ୍ତି ସଙ୍ଗୀତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଲେଖିଯାଇଛନ୍ତି। ଜନଶ୍ରୁତି ଅନୁସାରେ ଭକ୍ତ ସାଲବେଗ 1664 ମସିହାରେ ଦେହତ୍ୟାଗ କରିଥିଲେ। ପରେ ମହାପ୍ରଭୁଙ୍କ ପରମ ଭକ୍ତ ସାଲବେଗଙ୍କ ସ୍ମୃତି ଉଜ୍ଜୀବିତ ରହିବା ପାଇଁ ତତ୍କାଳୀନ ଗଜପତି ମହାରାଜାଙ୍କ ନିର୍ଦ୍ଦେଶରେ ବଡ଼ଦାଣ୍ଡରେ ବଳଗଣ୍ଡି ନିକଟରେ ଭକ୍ତ ସାଲବେଗଙ୍କ ଭସ୍ମ ସମାଧି ଦିଆଯାଇଥିଲା। ସେହିଦିନଠାରୁ ପ୍ରତିଦିନ ଭକ୍ତ ସାଲବେଗଙ୍କ ସମାଧି ପୀଠରେ ପୂଜା ଅର୍ଚ୍ଚନା କରାଯାଉଛି। ଏହି ପୀଠରେ ଫୁଲ, ଧୂପ, ଫଳ ଦିଆଯାଇ ପୂଜା କରାଯାଏ। ସବୁଠାରେ ଭକ୍ତ ଭଗବାନଙ୍କୁ ପୂଜା କରୁଥିବା ବେଳେ ଏଠାରେ ମହାପ୍ରଭୁଙ୍କ ଭକ୍ତମାନେ ସାଲବେଗଙ୍କୁ ପୂଜା କରିଥାନ୍ତି।
ଜଗନ୍ନାଥଙ୍କୁ ପାଇବା ପାଇଁ ଜ୍ଞାନ ଯେତିକି ଦରକାର ନାହିଁ, ପ୍ରଭୁଙ୍କ ସମ୍ପର୍କରେ କୌଣସି ପ୍ରକାର ତର୍ଜମା କରିବାର କୌଣସି ଆବଶ୍ୟକତା ନାହିଁ, ସେଇ ମାର୍ଗ ଧରିଥିଲେ ସାଲବେଗ। ସାଲବେଗ ନିଃସଙ୍କୋଚରେ ନିଜର ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିଥିଲେ ଜଗନ୍ନାଥଙ୍କ ଚରଣରେ। ତେଣୁ ଜଗନ୍ନାଥ ତାଙ୍କୁ ଶ୍ରେଷ୍ଠ ଭକ୍ତର ମାନ୍ୟତା ମଧ୍ୟ ଦେଇଛନ୍ତି। ଇଏ ହେଉଛି ଆଜି ସମାଜରେ ଏଇ ମଠର ମହତ୍ତ୍ୱ ଏବଂ ଏଇଠି ସାଲବେଗଙ୍କର ମହକ ରହିଛି। ଏଇଠି ମଧ୍ୟ ଜଗନ୍ନାଥ ଅଟକି ଯାଉଛନ୍ତି। ତେଣୁ ଜଗନ୍ନାଥ ଏବଂ ଭକ୍ତ ୟା ଭିତରେ ଯେଉଁ ଅନାବିଳ ସ୍ନେହ, ଅନାବିଳ ପ୍ରେମ, ଅନାବିଳ ଆକର୍ଷଣ ନିଶ୍ଚିତ ଭାବରେ ସେ ସାଲବେଗଙ୍କ ପାଖରେ ଥିଲା। ତେଣୁ ସାଲବେଗ ଆଜି ପୁରୀ ବଡ଼ଦାଣ୍ଡରେ ବିଦ୍ୟମାନ, ତାଙ୍କର ମସଜିଦ ବିଦ୍ୟମାନ ଏବଂ ତାଙ୍କର ଇତିହାସ ଆମେ ଯାହା ଦେଖିଛେ, ତାଙ୍କ ବାପାଙ୍କ କଥା ହେଉ, ତାଙ୍କ ମାଆଙ୍କ କଥା ହେଉ, ତାଙ୍କ ବାପାଙ୍କ କଥା ହେଉ, ଇଏ ସବୁ ଜିନିଷ ଗୋଟେ ପଟରେ ଭକ୍ତ ସାଲବେଗ ହେଉଛନ୍ତି ଶ୍ରେଷ୍ଠ ଭକ୍ତ ଏବଂ ସେଇ ହିନ୍ଦୁ ଧର୍ମକୁ ଗୋଟିଏ ପ୍ରକାର ବୈଷ୍ଣବ ଧର୍ମ ନେଇଯାଇଛନ୍ତି। ସେ ବୈଷ୍ଣବ ହେଇସାରିଛନ୍ତି ଏବଂ ସେଇ ହିସାବରେ ଯଦି ଆମେ ଗ୍ରହଣ କରିବା, ତେବେ ଆଜି ସାଲବେଗଙ୍କୁ ମଧ୍ୟ ହିନ୍ଦୁ କୁହାଯାଇପାରେ। କାହିଁକିନା ମା ହେଉଛନ୍ତି ବ୍ରାହ୍ମଣୀ, ଦୀକ୍ଷା ନେଇଛନ୍ତି ବୈଷ୍ଣବ ଦୀକ୍ଷା, ଭକ୍ତ ହେଉଛନ୍ତି ଜଗନ୍ନାଥଙ୍କର। ତେଣୁ ଯେତେବେଳେ ଭକ୍ତ ସାଲବେଗଙ୍କର ଭଜନ ଆପଣମାନେ ଶୁଣିବେ, ସବୁଠୁ ପୁରୁଣା ଭଜନ ଏବଂ ଲୋକାଦୃତ ଭଜନ ଆହେ ନୀଳ ଶୈଳ ସମସ୍ତେ ବୋଲୁଛନ୍ତି, ଆଜି ବି ଚାଲିଛି।
ପ୍ରତିଦିନ ଅନେକ ମହାପ୍ରଭୁଙ୍କ ଭକ୍ତ ଏଠାକୁ ସମାଧି ଦର୍ଶନ ପାଇଁ ଆସିଥାନ୍ତି। ଏହା ହେଉଛି ଜଗନ୍ନାଥ ସଂସ୍କୃତି। ଏଠି ମହାପ୍ରଭୁଙ୍କ ନିକଟରେ ସବୁ ଜାତି, ଧର୍ମ, ବର୍ଣ୍ଣର ଭକ୍ତ ସମାନ। ରଥଯାତ୍ରା ଦିନ ଏଠାରେ କିଛି ସମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଅଟକିଥାଏ। ସେଦିନ ଏଠାରେ ସ୍ୱତନ୍ତ୍ର ଚୂଡ଼ାଘଷା ଭୋଗ ଲାଗି କରାଯାଇଥାଏ। ସାରା ବିଶ୍ୱରେ ଥିବା ଅଗଣିତ ଭକ୍ତଙ୍କ ମଧ୍ୟରୁ ଭକ୍ତ ସାଲବେଗ ଅନ୍ୟତମ। ସେ ମିର୍ଜା ଲାଲ ବେଗଙ୍କ ପୁଅ। ସେ ଜଣେ ମୁସଲମାନ ଥିଲେ। ତେବେ ତାଙ୍କ ମା ଜଣେ ହିନ୍ଦୁ ବ୍ରାହ୍ମଣ ମହିଳା ଥିବାରୁ ସେ ତାଙ୍କ ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ। ହିନ୍ଦୁ ସନାତନ ଧର୍ମ ବିଷୟରେ ଶିକ୍ଷା ଲାଭ କରିଥିଲେ। ଜଣେ ଭକ୍ତର ସ୍ମୃତି ରକ୍ଷା ପାଇଁ ବଡ଼ଦାଣ୍ଡରେ ସାଲବେଗ ମନ୍ଦିର ହେବା ଓ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ରଥ ଟିକେ ଅଟକି ଯିବା ନିଶ୍ଚିନ୍ତ। ଭକ୍ତ ପ୍ରତି ଭଗବାନଙ୍କ କେତେ ଭଲ ପାଇବା ତାହା ସୂଚାଉଛି। ପୁରୀରେ ସାଲବେଗଙ୍କ ପୀଠ ଏକ ଅନନ୍ୟ ସ୍ଥାନ। ଏହାକୁ ପ୍ରତିଦିନ ଶହ ଶହ ଜଗନ୍ନାଥ ଭକ୍ତ ଆସିଥାନ୍ତି ଦର୍ଶନ କରିବା ପାଇଁ। ଜଣେ ମୁସଲମାନ ଭକ୍ତର ଦେହତ୍ୟାଗ ପରେ ତାଙ୍କର ମନ୍ଦିର ହେବା ଏହା ଏକ ବହୁତ ବଡ଼ କଥା। ଏହା ସାରା ଦେଶକୁ ଏକ ଭାଇଚାରାର ବାର୍ତ୍ତା ଦେଇଥାଏ। ଶ୍ରୀ ଜଗନ୍ନାଥଙ୍କ ନିକଟରେ ନଥାଏ ଜାତି ଧର୍ମ। ତେଣୁ ଭକ୍ତ ମୁକ୍ତ କଣ୍ଠରେ ଗାଇଛନ୍ତି, କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। ଏପରି ଏକ ପବିତ୍ର ପୀଠ ଆମ ସଂସ୍କୃତିର ଅନ୍ୟ ଏକ ପରିଚୟ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।